ଆମ ସହିତ ଚନ୍ଦନ ପାଇକରାୟ ମଧ୍ୟ ଯୋଡ଼ି ହେଉଛନ୍ତି ସିଧାସଳଖ। ଚନ୍ଦନ, ଜାଣିବାକୁ ଚାହିଁବି, ଇଏ 5 ଜିଲ୍ଲାର ଏସପି କଥା କୁହନ୍ତୁ, ଡିଆଇଜି ଭାବେ ତାଙ୍କର ଅଭିଜ୍ଞତା କୁହନ୍ତୁ, ବିଏସ୍ଏଫ୍ ଉପରେ ଅଭିଜ୍ଞତା କୁହନ୍ତୁ, କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି, ଇଏ ସମସ୍ତ ଅଭିଜ୍ଞତା ଏବେ କାମ ଦେବ ଯେତେବେଳେ ରାଜ୍ୟର ନୂଆ ଡିଜିପି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି।
ରାଜଶ୍ରୀ, ଗୋଟିଏ କଥାକୁ ନେଇକି ଯଦି ଚର୍ଚ୍ଚା କରିବା ଏବଂ ପୁରୁଣା କଥାଟିଏ ଯଦି ମନେ ପକେଇବା, ତେବେ ୱାଇବି ଖୁରାନିଆ କୋଉଭଳି ଭାବେ ପୁରୁଣା ଫାଇଲ ଖୋଲନ୍ତି ଏବଂ କୋଉଭଳି ଭାବେ ଆକ୍ସନ ନିଅନ୍ତି ତାହା ସ୍ପଷ୍ଟ ହେଇଯିବ ଏବଂ ସେଇଥିରୁ ହିଁ ତାଙ୍କ ଉପରେ କିଭଳି ଭାବେ ରାଜ୍ୟବାସୀଙ୍କ ବିଶ୍ୱାସ ଅଛି ଏବଂ ସରକାରଙ୍କର ବିଶ୍ୱାସ ଅଛି ଜଣାପଡ଼ିବ। ସେ ଫାଇଲଟି ହେଉଛି ଯେ ଡି ବ୍ରଦରଙ୍କ ଫାଇଲ। କାରଣ ଯେତେବେଳେ ଖୁରାନିଆ ଜଏନ୍ କରିଥିଲେ, ଯେତେବେଳେ ପୋଲିସ କମିଶନର ଭାବେ ଯୋଉଦିନ ଜଏନ୍ କଲେ, 4 ଦିନ ପରେ ଆରମ୍ଭ ହେଇଗଲା ଡି ବ୍ରଦରଙ୍କର ପୁରୁଣା ଫାଇଲ ଖୋଲା ହେଲା। ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କର ପୁରୁଣା ଫାଇଲ ଖୋଲିଲେ। 12 ବର୍ଷ ତଳର ହତ୍ୟାକାଣ୍ଡକୁ ଖୋଲିବା ପରେ ସୁଶାନ୍ତ ଧଳସାମନ୍ତ ଏବଂ ସୁଶୀଲ ଧଳସାମନ୍ତକୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟରେ କିଭଳି ଭାବେ ବାଲି ଘାଟର ମାଫିଆ ବନି ଯାଇଥିଲେ ଦୁଇ ଭାଇ ଏବଂ ତାଙ୍କ ଘରୁ କିଭଳି ଭାବେ ବିପୁଳ ପରିମାଣର ଗୋଳା ବାରୁଦ ସହିତ କାର୍ବାଇନ୍ ଜବତ କରାଯାଇଥିଲା ଏବଂ ଲକ୍ଷାଧିକ ଟଙ୍କା ଜବତ କରାଯାଇଥିଲା ଏବଂ ଗୋଟିଏ ନୁହେଁ, ପାଖାପାଖି 7 7ଟି ମର୍ଡର କେସ୍ରେ ସେମାନେ ସମ୍ପୃକ୍ତ ଥିବା ନେଇକି ପୁରୁଣା ଫାଇଲ ଖୋଲା ଯାଇଥିଲା। ଏବଂ ତା ସହିତ ଧଳ ବ୍ରଦରର କୋଉଭଳି ଭାବେ ରାଜ୍ୟ ତମାମ ଏକ ନେଟୱାର୍କ ଚାଲିଥିଲା ଏବଂ ସରକାରଙ୍କ ସହିତ ସେ ସମୟରେ ସମନ୍ୱୟ ରକ୍ଷା କରିକି ଟେଣ୍ଡର ମାଫିଆ କିଭଳି ଭାବେ ମାତିଥିଲେ, ଟେଣ୍ଡର ଯୋଉ ରହିଛି ଯେ କିଭଳି ଭାବେ ଟେଣ୍ଡର ଫିକ୍ସେସନ କରାଯାଉଥିଲା, ଫିକ୍ସ କରାଯାଉଥିଲା, ତାର ସବୁ ପୋଲ ଖୋଲିଥିଲେ ଖୁରାନିଆ। କାରଣ ପୋଲିସ କମିଶନର ଭାବେ ଜଏନ୍ କରିବା ପରେ ତତ୍କ୍ଷଣାତ୍ ଡି ବ୍ରଦରଙ୍କୁ ଗିରଫ କରିକି ତାଙ୍କ ସାମ୍ରାଜ୍ୟକୁ ଛିନଭିନ କରିଦେଇଥିଲେ। ଏବଂ ଏଠି ଆମେ ଯଦି ଦେଖିବା ଯେ ଖୁରାନିଆଙ୍କର ଯୋଉ ଅଭିଜ୍ଞତା ରହିଛି, ବର୍ତ୍ତମାନ ଯୋଉ ସମୟରେ ସେ ବିଏସ୍ଏଫ୍ ଡିଜି ଭାବେ କାର୍ଯ୍ୟ କରିଛନ୍ତି, ତେଣୁ ବିଏସ୍ଏଫ୍ ଡିଜି ଭାବେ ଯେତେବେଳେ କାର୍ଯ୍ୟ କରିଛନ୍ତି, ଏବେ ରାଜ୍ୟରେ ମାଓ ହିଂସାକୁ ରୋକିବା ଏବଂ ମାଓ ଉପଦ୍ରବକୁ ସମ୍ପୂର୍ଣ୍ଣ ଭାବେ ସମୂଳେ ନାଶ କରିବା ଯୋଉ ମିଶନ ମୋଡରେ ରାଜ୍ୟ ସରକାର ରଖିଛନ୍ତି, ତାକୁ ସଫଳ କରିବାରେ ଏକ ପ୍ରକାର ସକ୍ସେସ ଅଫିସର ଭାବେ ଖୁରାନିଆ ଏଠି କାର୍ଯ୍ୟ କରିପାରିବେ, ସେ ଭରସା ସମସ୍ତଙ୍କର ଅଛି। ଏଇଥିପାଇଁ ଯେ କିଭଳି ଭାବେ ସେଣ୍ଟ୍ରାଲ ଫୋର୍ସେସକୁ ମୋବିଲାଇଜ କରାହବ, କିଭଳି ଭାବେ ଅପରେସନକୁ ସକ୍ସେସ କରାହବ, ତାଙ୍କର ଅଭିଜ୍ଞତା ଆଇଜି ଅପରେସନ ଠାରୁ ଆରମ୍ଭ କରିକି ଏବେ ସେଣ୍ଟ୍ରାଲରେ ଡେପୁଟେସନରେ ରହିଥିବା ବେଳେ ବିଏସ୍ଏଫ୍ ଡିଜି ଭାବେ ତାଙ୍କର ଦକ୍ଷତା ରହିଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟରେ ମାଓ ଉପଦ୍ରବକୁ କମେଇବା ଏବଂ ସମୂଳେ ଧ୍ୱଂସ କରିବା, ଇଏ କଥାଟି ଅନ୍ତତଃପକ୍ଷେ ବର୍ତ୍ତମାନ ଇଏ ଯୋଉ ରହିଛି ଯେ ଯୋଉଭଳି ଭାବେ ସରକାର ଚିନ୍ତା କରୁଛନ୍ତି ତା ବାସ୍ତବ ରୂପ ଦେଇହେବ, ଇଏ କଥାଟି ବର୍ତ୍ତମାନ ଚିନ୍ତା କରାଯାଉଛି।
ଚନ୍ଦନ, ଆପଣ ଏହା କହୁଛନ୍ତି ଯେ ଓଡ଼ିଶାର ନୂଆ ସିଂଘମ ହେଇକି ଆସୁଛନ୍ତି ୱାଇବି ଖୁରାନିଆ, କାହିଁକି ନା ତାଙ୍କର ଆପଣ ଯାଇ କହୁଛନ୍ତି ଯେ ପୁରୁଣା ଫାଇଲ ଖୋଲି ଖୋଲି ସେ କେସ୍କୁ ସଲ୍ଭ କରନ୍ତି, ଆକ୍ସନ ମାଷ୍ଟର ଭାବେ ମଧ୍ୟ ଜଣାଶୁଣା ୱାଇବି ଖୁରାନିଆ ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ଯେଉଁଠି ତିଆରି ହେଇଛି ସେଥିରେ ସେ କେତେ ଭଲରେ ସୁଧାର ଆଣିପାରନ୍ତି ତାହା ମଧ୍ୟ ସମସ୍ତଙ୍କୁ ଜଣା।
ତାପରେ ବି ଯଦି ଦେଖିବା ଯେ ସରକାର
ତାକୁ ଏକ ଏକ୍ସାମ୍ପଲ ଭାବେ ନୟାଗଡ଼କୁ ମଧ୍ୟ ଆମେ ନେଇପାରିବା।
ନିହାତି ପକ୍ଷେ ଦେଖନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ୱାଇବି ଖୁରାନିଆ ଯୋଉ ଯୋଉ ଜିଲ୍ଲାରେ କାମ କରିଛନ୍ତି, ଆଇଜି ଅପରେସନ ଭାବେ କାମ କରିଛନ୍ତି, ଯେତେବେଳେ ଡିଆଇଜି ଭାବେ ମଧ୍ୟ କାମ କରିଛନ୍ତି, ଯୋଉ ଯୋଉ କ୍ଷେତ୍ରରେ କାମ କରିଛନ୍ତି ସେଥିରେ ସେ ସଂସ୍କାର ଆଣିବା ସହିତ କିଭଳି ଭାବେ ତାଙ୍କ ପିରିୟଡରେ ଯୋଉ ଅଫିସର ମାନେ କାମ କରିଛନ୍ତି ସେମାନେ କିଭଳି ଭାବେ ଲୋକମାନଙ୍କୁ କେବଳ ସେବା ଯୋଗାଇ ଦେବେ ଏବଂ ନିଷ୍କ୍ରିୟ ସେବା ସହିତ କୌଣସି ଲାଞ୍ଚଖୋର ମନୋଭାବ ନ ରଖିବେ, ସେ ନେଇ ଆଜି ବି ଯୋଉ ଅଫିସର ମାନେ ତାଙ୍କ ଅଧୀନରେ କାମ କରିଛନ୍ତି ସେମାନେ ସେ ସମୟ କଥା କହିପାରିବେ। ଏବଂ ପୁନର୍ବାର ପୋଲିସ ଡିଜିପି ହେଇକି ଆସିବା ପରେ ଯୋଉ ଲାଞ୍ଚଖୋର ମନୋଭାବ ରଖିକି ଯୋଉ ପୋଲିସ ମାନେ ରଖିଛନ୍ତି, ଲାଞ୍ଚଖୋର ମନୋଭାବ ରଖିକି କାର୍ଯ୍ୟ କରୁଛନ୍ତି, ଅନ୍ତତଃପକ୍ଷେ ତାଙ୍କର ବର୍ତ୍ତମାନ ହୃଦସ୍ପନ୍ଦନ ହେବା ଆରମ୍ଭ କରିଦେବଣି। କାରଣ ଏମିତି କୁହାଯାଏ ଯେ ଖୁରାନିଆ ଯେତିକି ଅଫିସର ମାନଙ୍କ ପାଇଁ ଭଲ, ଭଲ ଅଫିସର ମାନଙ୍କ ପାଇଁ ସେତିକି ଖରାପ ଅଫିସର ମାନଙ୍କ ପାଇଁ ଅତ୍ୟଧିକ ଖରାପ। କାରଣ ତାଙ୍କ କାର୍ଯ୍ୟକାଳ ସମୟରେ ଅନେକ ଯୋଉମାନେ ଅଛନ୍ତି ଯୋଉ ଲାଞ୍ଚଖୋର ଅଫିସର, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୋଲିସ କିଭଳି ଭାବେ ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇ ପାରିବ ଅହରହ ସେ ପ୍ରୟାସ କରିଛନ୍ତି। ପୋଲିସ ଯେତେବେଳେ ପୋଲିସ କମିଶନର ଭାବେ ରହିଥିଲେ ଦ୍ୱୈତନଗରୀରେ, ସେହି ସମୟରେ ଆଇନଜୀବୀ ମାନଙ୍କର ଆନ୍ଦୋଳନ ମଧ୍ୟ ଦେଖାଗଲା। ଖୁରାନିଆ ସେ ସମୟରେ ଅତି ସତର୍କତା ଭାବରେ ଆଇନଜୀବୀ ମାନଙ୍କର ଆନ୍ଦୋଳନକୁ ରୋକି ପାରିଛନ୍ତି। ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି ଯଦି ଆମେ ଦେଖିବା, ଯେ ସେ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ଚିଟଫଣ୍ଡକୁ ନେଇକି ଅନେକ ସମସ୍ୟାକୁ ନେଇକି ମଧ୍ୟ ଲୋକମାନେ ରାସ୍ତା ରୋକ କରିଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି, ପୋଡ଼ାଜଳା ମଧ୍ୟ କରିଛନ୍ତି। ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିପାରିଥିଲେ ୱାଇବି ଖୁରାନିଆ।
ଓକେ ଚନ୍ଦନ, ଆପଣ ଏହା କହୁଛନ୍ତି ଯେ ୱାଇବି ଖୁରାନିଆ ସିମ୍ପଲ କିନ୍ତୁ ସ୍ମାର୍ଟ, ସ୍ୱଚ୍ଛ ଏବଂ ସାହସୀ, ଏବଂ ଇଏ ସମସ୍ତ କାର୍ଯ୍ୟଦକ୍ଷତାକୁ ନେଇ ତାଙ୍କୁ ଯେତେବେଳେ ଡିଜିପି ଭାବେ ଅବସ୍ଥାପିତ କରାଯାଇଛି, ଆଶା କରାଯାଉଛି ଓଡ଼ିଶାରେ ମଧ୍ୟ ଆଇନ କାନୁନ ବ୍ୟବସ୍ଥାରେ ସୁଧାର ଆସିବ।
ଏବଂ ୱାଇବି ଖୁରାନିଆଙ୍କର ଇଏ ଯୋଉ ରହିଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଚନ୍ଦନଙ୍କ ଠାରୁ ୱାଇବି ଖୁରାନିଆଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ଖାସ କରିକି ମାଫିଆ ମାନଙ୍କୁ ଡିଲ୍ କିଭଳି ଭାବେ ସେ କରିଥିଲେ, କିଭଳି ଭାବେ ଦମନ କରିଥିଲେ ଏବଂ ଯେଉଁ ଯେଉଁ ଖରାପ ଅଫିସର ପଡ଼ନ୍ତି, ଅର୍ଥାତ୍ ସଚୋଟ ନୁହନ୍ତି, ତାଙ୍କୁ ମଧ୍ୟ ୱାଇବି ଖୁରାନିଆ ଦମନ କରିବାରେ ଯେ ମାଷ୍ଟର, ସେଥିରେ କୌଣସି ଦୁଇମତ ହେବାର ନାହିଁ। ଏବଂ ତା ସହିତ ୟାଙ୍କୁ ନୂଆ ସିଂଘମ କହିଲେ ମଧ୍ୟ ଅସୁବିଧା ହେବ ନାହିଁ, କାହିଁକିନା ନୂଆ ଡିଜିପି ୱାଇବି ଖୁରାନିଆ ହେଉଛନ୍ତି ଆକ୍ସନ ମାଷ୍ଟର ମଧ୍ୟ। ସିଏ ମାଓ ବିରୋଧରେ ହେଉ କିମ୍ବା କୌଣସି ରାଜନୈତିକ ହିଂସା ବିରୋଧରେ ହେଉ କିମ୍ବା ଯଦି କେହି ଚତୁର ବ୍ୟକ୍ତି ବିକ୍ଷୋଭ ବିରୋଧ କରୁଛନ୍ତି ତାକୁ ଚତୁରତାର ସହିତ ଏଡ଼େଇବା ହେଉ, ଲ ଆଣ୍ଡ ଅର୍ଡର ସିଚୁଏସନରେ ଶାନ୍ତ ପକାଇବା ଭଳି ସ୍ଥିତି ହେଉ, ଇଏ ସମସ୍ତ ଟ୍ରାକ୍ ରେକର୍ଡ ହିଁ ଆଜି ୱାଇବି ଖୁରାନିଆଙ୍କୁ ଓଡ଼ିଶାର ନୂଆ ଡିଜିପି ଭାବେ ଯେ ଅବସ୍ଥାପିତ କରିବାକୁ ଯାଉଛି, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। ମୋହନ ମାଝୀଙ୍କ ସରକାର ଉଚିତ ମଣିଲେ ଯେତିକ ନାଁ ପଠାଇଥିଲେ ତା ଭିତରୁ ବେଷ୍ଟ ବୋଲି ମଧ୍ୟ କୁହାଯାଉଛି ୱାଇବି ଖୁରାନିଆଙ୍କୁ, ଯେଉଁଥିପାଇଁ ତାଙ୍କୁ ନୂଆ ଡିଜିପି ଭାବେ ଅବସ୍ଥାପିତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଇଏ ଆଇପିଏସ୍ ଅଫିସର, ଯିଏ 5 ଜିଲ୍ଲାର ଏସ୍ପି ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି, ଯିଏ ଡିଆଇଜି ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି, ଯିଏ ପୋଲିସ କମିଶନର ରହିସାରିଛନ୍ତି, ଯିଏ ବିଏସ୍ଏଫ୍ରେ କାର୍ଯ୍ୟ କରିସାରିଛନ୍ତି ଏବଂ ଏବେ ତାଙ୍କୁ କେନ୍ଦ୍ର ଡେପୁଟେସନରୁ ଫେରାଇ ଅଣାଯିବ ଓଡ଼ିଶା। ଏମିତି ବି ତ କଟକ ଭୁବନେଶ୍ୱରକୁ ନେଇ, ନୟାଗଡ଼କୁ ନେଇ, ମୟୂରଭଞ୍ଜକୁ ନେଇ, ରାଉରକେଲାକୁ ନେଇ, ଗଞ୍ଜାମକୁ ନେଇ ତାଙ୍କର ଅଭିଜ୍ଞତା ରହିଛି। ଅର୍ଥାତ୍ କହିବାକୁ ଗଲେ ରାଜ୍ୟର ପ୍ରାୟ ଅର୍ଦ୍ଧାଧିକରୁ ଅଧିକ ଜିଲ୍ଲାକୁ ନେଇ ତାଙ୍କର କୋଉଠି ନା କୋଉଠି ଅଭିଜ୍ଞତା ରହିଛି। ଇଏ ଅଭିଜ୍ଞତାକୁ ନିଶ୍ଚିତ ରୂପେ ସେ ବ୍ୟବହାର କରିବେ ଯେତେବେଳେ ସେ ଡିଜିପି ହେବାକୁ ଯାଉଛନ୍ତି। ସାମ୍ନାରେ ଚ୍ୟାଲେଞ୍ଜ ଅନେକ, ହତ୍ୟା ବଢିଛି, ଦୁଷ୍କର୍ମ ବଢିଛି, ଯଦି ଆମେ ଦେଖିବା ଶିଶୁ ନିର୍ଯାତନା ବଢିଛି, ଚୋରି ଲୁଣ୍ଠନ ବଢିଛି, ସାଇବର କ୍ରାଇମ୍ ବଢିଛି ଏବଂ ଇଏ ସବୁ ଯେଉଁ ଆହ୍ୱାନ ରହିଛି ନୂଆ ଡିଜିପିଙ୍କ ଆଗରେ, ଆଶା ଭରସା ରାଜ୍ୟ ସରକାରଙ୍କର, ରାଜ୍ୟବାସୀଙ୍କର। କାରଣ ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ କଥା ହେଉଥିଲେ, ପୂର୍ବତନ ପୋଲିସ ଡିଜିପିଙ୍କ ସହିତ କଥା ହେଉଥିଲେ ଏବଂ ସେ ସମସ୍ତଙ୍କର ଗୋଟିଏ ଆଶା ଯେ ୱାଇବି ଖୁରାନିଆ ଏକଦମ ଯୋଗ୍ୟ ବ୍ୟକ୍ତିତ୍ୱ ଡିଆଇଜି ପାଇଁ ବା ଡିଜିପି ପଦ ପାଇଁ, କ୍ଷମା ଚାହିଁବି, ଡିଜିପି ପଦ ପାଇଁ, ଏବଂ ସେ ଡିଜିପି ଭାବେ ରାଜ୍ୟ ପୋଲିସର ମୁଖିଆ ହୋଇ ସୁଚାରୁ ରୂପେ ଆମ ରାଜ୍ୟକୁ ଆଗକୁ ବଢ଼ାଇବେ।